ଢେଙ୍କାନାଳ ଜିଲ୍ଲାର ପୂର୍ବତନ ଜିଲ୍ଲା ପ୍ରତିନିଧି ମେଘାନନ୍ଦ ନନ୍ଦଙ୍କ ବହୁ ବେଆଇନ କାର୍ଯ୍ୟକଳାପ ଆମ ନଜରରେ ଆସିବା ପରେ ଦିଗନ୍ତ ନ୍ୟୁଜ୍ରୁ ଶ୍ରୀ ନନ୍ଦଙ୍କୁ ଗତ ଜୁନ୍ ମାସର 5 ତାରିଖ ଠାରୁ ଦିଗନ୍ତ ନିଉଜ୍ ଅନୁଷ୍ଠାନରୁ ବହିଷ୍କାର କରାଯାଇଛି। ତେବେ 2020 ମସିହା ଜୁନ୍ ମାସ 5 ତାରିଖ ଠାରୁ ମେଘାନନ୍ଦ ନନ୍ଦ ଆମର ପ୍ରତିନିଧି ନାହାନ୍ତି। ତାଙ୍କର କୌଣସି ନ୍ୟୁଜ୍ ମଧ୍ୟ ଆମ ଚ୍ୟାନେଲରେ ଆମେ ବଜାଇ ନାହୁଁ। ତେବେ ସେ ପ୍ରଥମେ ପାଇଥିବା ପରିଚୟ ପତ୍ର ଚଞ୍ଚକତା କରି ଆମକୁ ଫେରସ୍ତ ଦେଇନାହାନ୍ତି। ତେଣୁ ମେଘାନନ୍ଦ ନନ୍ଦଙ୍କ ନାମକୁ ଦିଗନ୍ତ ନିଉଜ୍ ସହ ନ ଯୋଡ଼ିବା ପାଇଁ ଏହି ଖବର ମାଧ୍ୟମରେ ଆମେ ଜଣାଇଦେଲୁ। ତାଙ୍କ ସହ ଆମର କୌଣସି ସମ୍ପର୍କ ନାହିଁ। ତାଙ୍କର ବ୍ୟକ୍ତିଗତ କାର୍ଯ୍ୟକଳାପ ପାଇଁ ଦିଗନ୍ତ ନିଉଜ୍ ଅନୁଷ୍ଠାନ କୌଣସି ପରିସ୍ଥିତିରେ ଦାୟୀ ରହିବ ନାହିଁ। ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ୍।